ଡାକ୍ତରୀ ଛାତ୍ରୀ ମମିତା ଦେବନାଥ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ଗଜପତି ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ତରଫରୁ ଶୋଭାଯାତ୍ରା। କୋଲକାତାରେ ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ କରି ଗଜପତି ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଶୋଭାଯାତ୍ରା କରାଯାଇଥିଲା। ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟଠାରୁ ଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ମମିତା ଦେବନାଥଙ୍କୁ ନ୍ୟାୟ ଦେବା ଓ ଅମାନୁଷିକ କାର୍ଯ୍ୟ କରିଥିବା ଗଣଦୁଷ୍କର୍ମ ଓ ହତ୍ୟାକାରୀମାନଙ୍କୁ ଫାଶୀଠୁ ଅଧିକ ଦଣ୍ଡ ବିଧାନ କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ନିୟୋଜିତ ଥିବା ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ମାସ 9 ତାରିଖରେ କୋଲକାତା ସ୍ଥିତ ଆରଜିକର ମେଡିକାଲ କଲେଜରେ ଛାତ୍ରୀ ମୌମିତା ଦେବନାଥଙ୍କୁ ବିଳମ୍ବିତ ରାତ୍ର ସମୟରେ ଗଣଦୁଷ୍କର୍ମ କରାଯିବା ସହ ହତ୍ୟା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏବିଭିପିର ଗଜପତି ଜିଲ୍ଲା ପ୍ରମୁଖ ବାଳକୃଷ୍ଣ ଜେନା, ଜିଲ୍ଲା ବିସ୍ତାରକ ଶୁଭପ୍ରସାଦ ଶର୍ମାଙ୍କ ସମେତ ମହିଳା ସ୍ନାତକ ମହାବିଦ୍ୟାଳୟ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ତେଣୁ ଆମେ ଚାହୁଁଛୁ, ଯେଉଁମାନେ ରାକ୍ଷସ ଏହିପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଫାଶୀ ନୁହଁ କି କମ୍ କଥା ହେଇଯାଉଛି, ସେମାନଙ୍କୁ ପ୍ରତିକ୍ଷଣ ନର୍କ ଅନୁଭବ କରି ସେମାନେ ଯେମିତି ଆମ ଦିଦି ହେବ, ବଡ଼ ଦିଦି ପରି ମୌମିତା ଦେବନାଥ ଯେମିତି କଷ୍ଟ ଅନୁଭବ କରୁଛନ୍ତି, ସେ ମଧ୍ୟ ସେମିତି କଷ୍ଟ ନର୍କରେ ପଡ଼ି ଯେମିତି କାନ୍ଦିବ, ସେମିତି ତାକୁ ମଧ୍ୟ ସେମିତି ଫାଶୀ ଦିଆଯାଉ।
କାର୍ଯ୍ୟ ମହିଳା ସ୍ନାତକ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ଦେଖନ୍ତୁ, ଆମର ଯିଏ ଡକ୍ଟର କଲକାତାର ଥିଲେ ମୌମିତା ଦେବନାଥ, ଜଣେ ନାରୀ ଯଦି ନିଜ କର୍ମକ୍ଷେତ୍ରରେ ସୁରକ୍ଷିତ ନାହିଁ, ତାହେଲେ ନାରୀ ସୁରକ୍ଷିତ ରହିବ କେଉଁଠି? ସେ ତ ନିଜ କର୍ମକ୍ଷେତ୍ରରେ ହିଁ ସୁରକ୍ଷିତ ନାହିଁ, ତାହେଲେ ଆମେ ତ ଗୋଟିଏ ଗୋଟିଏ ସାଧାରଣ ଛାତ୍ରୀ, ଆମେ ଆମ କଲେଜରେ ସୁରକ୍ଷିତ ରହିବୁ କେମିତି?
ବାଳକୃଷ୍ଣ ଜେନା, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ପ୍ରମୁଖ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଡକ୍ଟର ମମିତାଙ୍କୁ ଯେଉଁ ଲୋମ ହର୍ଷଣକାରୀ ଭାବେ ହତ୍ୟା କରାଯାଇଥିଲା, ନିର୍ମମ ଭାବେ ଯେଉଁ ହତ୍ୟା କରାଯାଇଥିଲା, ସେମାନେ ଜଣେ ବୋଲି ଭାବନ୍ତୁନି, ସେଥିରେ ପୁରା 5 6 ଜଣ ବା 10 ଜଣ ଅଛନ୍ତି। ସେଠି ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରନ୍ତିନି ସେଠି। ଆଉ ଆମର ପ୍ରଶାସନ ଅଛି ସେଠିର କଲିକତାର, ସେ ପ୍ରଶାସନ ମଧ୍ୟ ତାଙ୍କ ମା ବାପାଙ୍କୁ ସହଯୋଗ କଲେନି। 12 ଘଣ୍ଟା ହେଲା ସେହି ଡକ୍ଟର ଯେଉଁ ଅଛନ୍ତି, ତାଙ୍କର ମର ଶରୀରର ବିଷୟରେ ମଧ୍ୟ ସେମାନେ କିଛି ତଥ୍ୟ ପ୍ରଦାନ କରିନଥିଲେ ଆଉ ଏଫଆଇଆର୍ ମଧ୍ୟ ସେମାନେ ନେଇନଥିଲେ। ସେହି ଲୋମ ହର୍ଷଣକାରୀ ସେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀକୁ ଦଣ୍ଡ ଦିଆଯାଉ ବୋଲି ସାରା ଦେଶରେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ଆମର ମଧ୍ୟ ଏଠି ପାରଳାଖେମୁଣ୍ଡିରେ ବହୁତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଆମର ଓମେନ୍ସ କଲେଜର ଛାତ୍ରୀମାନେ ସମସ୍ତେ ମିଶି ଏହି ବିକ୍ଷୋଭ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।